ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଏ ଭିଡ଼ିଓରେ ଆମେ ଏୟାରପୋର୍ଟରେ କ'ଣ କରୁଛୁ। ତ ହଁ, ଆମେମାନେ ମଦୁରାଇ ଯାଉଛୁ। ଏଇଟା ଆମର ଭୁବନେଶ୍ୱରରୁ ମଦୁରାଇ ଥିଲା ଫ୍ଲାଇଟ୍। ତ ଯେହେତୁ ଆମର ବୋର୍ଡ଼ିଂ ଟାଇମ୍ ପାଇଁ ଟିକେ ଟାଇମ୍ ଥିଲା, ତ ଆମେମାନେ ସେଠି ବସିକି ଗପ କରୁଥିଲୁ। ଏବେ ଦେଖନ୍ତୁ, ଟାଇମ୍ ତ ହେଇଗଲାଣି। ଆଉ ଏଇ ଟ୍ରିପ୍ରେ ମୋର ପ୍ୟାରେଣ୍ଟସ୍ ମାନଙ୍କ ସହିତ ମୋ ହଜବେଣ୍ଡ ଆଉ ମୁଁ ଯାଉଛୁ। ତ ବହୁତ ଏକ୍ସାଇଟେଡ଼ ଥିଲି ମୁଁ କି ସମସ୍ତେ ମିଶିକି ଆମେ ଯାଉଥିଲୁ। ଅଲଗା ଯେତିକି ବି ଟ୍ରିପ୍ ଆମେ ବୁଲିବା ପାଇଁ ୟା ପୂର୍ବରୁ ଯାଇଛୁ, ସବୁ ଏକା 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 ଯାଇଛୁ। କେବେ ମିଶିକି ସମସ୍ତେ ପୁରା ଫ୍ୟାମିଲି ତ ଯାଇନଥିଲୁ, ବଟ୍ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଟ୍ରିପ୍ କରିବା ଗୋଟେ ବହୁତ ଏକ୍ସାଇଟେଡ଼ ଥାଏ। ଆଉ ଯେହେତୁ ଆମେ ମଦୁରାଇ ଯାଉଛୁ, ତ ସେଠି ବହୁତ କିଛି ଦେଖିବା ପାଇଁ ବି ମା ମାନେ ବହୁତ ଏକ୍ସାଇଟେଡ଼ ଥିଲେ ଆଉ ବହୁତ ଦିନ ଆଗରୁ ଖାଲି ସେଇ ବିଷୟରେ ହିଁ କଥାବାର୍ତ୍ତା ହଉଥିଲେ, ଆମେ ଏଠିକି ଯିବା, ସେଠି କରିବା। ଏତେ ତାଙ୍କ ସେଇ ଖୁସିଟା ଦେଖିକିନା ମୋ ମନଟା ପୁରା ଏତେ ଖୁସି ହେଇଯାଇଥିଲା କି ମୁଁ କ'ଣ ଦେଖିବି ମୁଁ ସେଇଟା ଭାବୁନଥିଲି। ସେମାନଙ୍କ ଖୁସିରେ ହିଁ ମୁଁ ଖୁସି ହେଇଯାଉଥିଲି। ତ ଆପଣମାନେ ବି ଜଣେଇବେ, ଆପଣମାନେ ଆପଣମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଯେବେ ବି କୁଆଡ଼େ ଯାଆନ୍ତି, ତ ଆପଣମାନଙ୍କୁ କେତେ ଖୁସି ଲାଗେ। ଓବିୟସଲି ସମସ୍ତଙ୍କୁ ତ ଖୁସି ଲାଗେ। ତ ଆପଣମାନେ କୋଉ କୋଉ ଜାଗା ଯାଇଛନ୍ତି, ମୋତେ କମେଣ୍ଟରେ ଜଣେଇବେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆଉ ଫାର୍ଷ୍ଟ ଟାଇମ୍ ଯାଇଛନ୍ତି। ମୋର ଆଗରୁ ତ ମୁଁ ଯାଇଛି, ବଟ୍ ଆଫ୍ଟର ମ୍ୟାରେଜ୍ ଏଇଟା ମୋର ଫାର୍ଷ୍ଟ ଟ୍ରିପ୍ ଥିଲା ସମସ୍ତେ ମିଶିକି। ମୁଁ ଆଉ ମୋ ହଜବେଣ୍ଡ ଏଇ ଟ୍ରିପ୍ ପାଇଁ ବହୁତ ଦିନରୁ ଆକ୍ଚୁଆଲି ପ୍ଲାନ୍ କରୁଥିଲୁ, କିନ୍ତୁ ହେଇପାରୁନଥିଲା। କ'ଣ ପାଇଁ ନା କୋଭିଡ଼ ଫାଷ୍ଟ ତ କୋଭିଡ଼ ପାଇଁ ଆମେ ଭାବିଲୁ କି ପ୍ୟାରେଣ୍ଟସ୍ ମାନଙ୍କୁ ନା ନିଜେ ବି କୁଆଡ଼େ ଯିବା ସେଫ୍ ନୁହଁ, ତ ସେଇଥିପାଇଁ ଟ୍ରିପ୍ ହେଇପାରୁନଥିଲା। ଦେନ୍ ପୁଣି ଏବେ ଯେତେବେଳେ କୋଭିଡ଼ କମିଗଲା, ତ ଆମେ ଭାବିଲୁ କି ନାଇଁ, ଏବେ ହିଁ ଆମେ ଟ୍ରିପ୍ କରିଦେବା, ନହେଲେ ୟା ପରେ ଜଣା ନାହିଁ କ'ଣ ହବ କ'ଣ ନାହିଁ। ଆଉ ଆପଣ ଜାଣିଛନ୍ତି, ଯେହେତୁ ଆମେ ସାଉଥ୍ ପଟକୁ ଯାଉଛୁ ଆଉ ସାଉଥ୍ ପଟେ ଗରମ ବହୁତ ଅଧିକା ହୁଏ। ଆଉ ଆପଣମାନେ ବି ଧ୍ୟାନ ରଖନ୍ତୁ, ଯେତେବେଳେ ବି ଆପଣ ସାଉଥ୍ ସାଇଡ଼କୁ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ତ ବେଷ୍ଟ ଟାଇମ୍ ରହିବ କି ଅକ୍ଟୋବରରୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଆରାମସେ ଯାଇପାରିବେ। ତାପରେ ଯଦି ଆପଣମାନେ ଯାଉଛନ୍ତି, ସେପଟେ ଗରମ ବହୁତ ରହିବ, ତ ଆପଣ ମାନେ ଭଲରେ ବୁଲି ପାରିବେନି। ତ ଯେତେବେଳେ ବି ଆପଣ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ଏଇ କଥାଟାକୁ ଧ୍ୟାନ ରଖିବେ। ତ ଦେଖନ୍ତୁ, ଆମର ଫ୍ଲାଇଟ୍ ଏବେ ଉପରେ ଯାଉଛି। ତ ଆପଣ ଦେଖିପାରୁଥିବେ କି କେତେ ବ୍ୟୁଟିଫୁଲ ଭ୍ୟୁ ଦେଖିବାକୁ ମିଳୁଛି। ଆପଣମାନେ ମୋତେ ଏଇଟା ବି କହିବେ କି ଯେତେବେଳେ ବି ଆପଣ ଫ୍ଲାଇଟ୍ରେ ଯାଉଛନ୍ତି, କାହାକୁ କାହାକୁ ଏଇସବୁ ଭ୍ୟୁ ଗୁଡ଼ା ବହୁତ ଭଲ ଲାଗେ ଆଉ ବହୁତ ଏନ୍ଜୟ କରନ୍ତି। ମୋତେ ତ ବହୁତ ଭଲ ଲାଗେ। ଆଉ ଯଦି ମୋତେ ୱିଣ୍ଡୋ ସିଟ୍ ମିଳିଛି, ତ ମୁଁ ସେଇ ଭ୍ୟୁ ଗୁଡ଼ା ମାନେ ଦେଖିବାର ସେ ମୌକାଟା କେତେବେଳେ ବି ହାତରୁ ଯିବାକୁ ଦିଏନି, ସବୁବେଳେ ହିଁ ଦେଖେ। ଏବେ ଦେଖନ୍ତୁ, କଥା ହେଇ ହେଇ ଆମେ ହାଇଦ୍ରାବାଦ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାକୁ ଯାଉଛୁ। ତ ଆପଣମାନେ ଭାବୁଥିବେ ମୁଁ ମଦୁରାଇ ଯାଉଛି ଆଉ ହାଇଦ୍ରାବାଦ କଥା କ'ଣ କହିଲିଣି। ଆମର ଏଇଟା ୱାନ୍ ଷ୍ଟପ୍ ଥିଲା, ତ ଆମର ଲେ ଓଭର ହାଇଦ୍ରାବାଦରେ ଥିଲା। ଏଠି ଆମର 2 ଆୱାର ଲେ ଓଭର ଥିଲା। ଦେନ୍ ଆମର ପୁଣି ନେକ୍ସଟ ଫ୍ଲାଇଟ୍ 2 ଆୱାର ପରେ ଅଛି। ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ଡାଇରେକ୍ଟ ମଦୁରାଇକୁ କିଛି ଫ୍ଲାଇଟ୍ ନାହିଁ। ତ ଆପଣମାନେ ଯେତେବେଳେ ବି ମଦୁରାଇ ଯିବେ, ତ ଆପଣମାନଙ୍କୁ ଆଇଦର ଭାୟା ବାଙ୍ଗାଲୋର ୟା ହାଇଦ୍ରାବାଦ, ଯେଉଁଟାକି ଭୁବନେଶ୍ୱରରୁ ପାଖ ହେବ, ସେଇ ଦୁଇଟା ହିଁ ମାନେ ଲିଙ୍କ କରିକି ଯିବାକୁ ପଡ଼ିବ। ଏବେ ଦେଖନ୍ତୁ, ହାଇଦ୍ରାବାଦ ଏୟାରପୋର୍ଟରେ ତ ଆମେ ପହଞ୍ଚି ଗଲୁଣି। ଆମ ଦି ମା ଯାକ ଦେଖନ୍ତୁ ଚାଲି ଚାଲି ଯାଉଛନ୍ତି ହସି ହସି। ଆଉ ବାପା ଆଉ ମୋ ହଜବେଣ୍ଡ ଆଗରେ ଯାଉଛନ୍ତି। ଯେହେତୁ ମୁଁ ଭିଡ଼ିଓ କରୁଛି, ତ ମୁଁ ଆପଣମାନଙ୍କୁ ଦେଖାଯିବିନି ଭିଡ଼ିଓରେ। ଆପଣମାନେ ଦେଖନ୍ତୁ, ଯେମିତିକି ଆପଣ ଏୟାରପୋର୍ଟରେ ପହଞ୍ଚିବେ, ସେ ସାଇଡ଼ରେ ହିଁ ଆପଣଙ୍କୁ ଯଦି ଆପଣଙ୍କୁ କୁଆଡ଼େ ଯିବାର ଥିବ, କାର୍ ଆପଣଙ୍କୁ ମିଳିଯିବ ରେଣ୍ଟରେ। ତ ଆପଣ ସେଇଠି ଟ୍ୟାକ୍ସି କରିକି ଆରାମସେ କୁଆଡ଼େ ବି ଇଚ୍ଛା ଯାଇପାରିବେ। ଆଉ ଖାଇବାର ଅପସନ୍ ମୁଁ ହାଇଦ୍ରାବାଦ ଏୟାରପୋର୍ଟରେ ଦେଖିଲି କି ବହୁତ କିଛି ଅଛି, ଯେମିତିକି ସବୱେ, KFC, Haldiram's, ବହୁତ କିଛି ଅଛି। ତ ଆପଣ ଆରାମ ଆଉ ସାଉଥ ଇଣ୍ଡିଆ ମିଲ୍ ବି ପୁରା ଆପଣଙ୍କୁ ମିଳିଯିବ। ଯେମିତିକି ପ୍ୟାରେଣ୍ଟସ୍ ମାନେ ଯାଉଛନ୍ତି, ତାଙ୍କୁ ସବୱେରୁ କି KFCରୁ ଆପଣ ଦେବେ, ତାଙ୍କୁ ଭଲ ଲାଗିବନି। ଆଉ ତ ଆପଣମାନେ ପୁରା ଆଇଦର ବିରିୟାନୀ ଟାଇପ୍ସ ହେଇଗଲା, ଯଦି ବିରିୟାନୀ ବି ପସନ୍ଦ ନ କରୁଛନ୍ତି, ପୁରା ଟିପିକାଲ ଯୋଉ ମାନେ ଯେମିତି ସାଉଥ ଇଣ୍ଡିଆ ଥାଳି ମିଳେ, ଆପଣ ସେଇଟା ବି ଦେଇପାରିବେ, ଯୋଉଟାକି ସେମାନେ ଆରାମସେ ଖାଇବେ ଆଉ ଭଲ ବି ଲାଗିବ। ନହେଲେ ଆପଣ ତାଙ୍କୁ କିଛି ବି ଦେଇଦେବେ, ତାଙ୍କୁ ହୋମଲି ଫୁଡ ଦରକାର ଥିବ, ତ ଭଲ ଲାଗିବନି। ତ ଦେଖନ୍ତୁ, ମୋ ମା ଦି ଜଣ ଯାକ ନା କଣ କରୁଛନ୍ତି ସେଠି। ସେଇ ତାଙ୍କୁ ଭଲ ଲାଗିଲା ଏଇଟା କେମିତି ଡେକୋରେଟ ହେଇଛି, ତ ସେ ମତେ ଡାକୁଛନ୍ତି କି ଦେଖ, ଏଇଟା କେତେ ଭଲ ହେଇଛି, ଆଉ ଏଠି ଗୋଟେ ଆମର ଫଟୋ ନେ, ଆଉ ଆମ ଘରେ ଗଲେ ଆମେ ସଜେଇବା। ମା ମାନଙ୍କୁ ତ ଆପଣ ଜାଣିଛନ୍ତି ନା, ଯୋଉଠି ବି ଗଲେ ସେ ଘର କଥା ହିଁ ମନେ ପକେଇବେ, ଏମିତି ସଜେଇଲେ ଭଲ ଲାଗିବ। ତ ଆପଣମାନେ ବି ଆପଣମାନଙ୍କର ଏସବୁ ମାନେ ସ୍ମୃତି, କୁଆଡ଼େ ଯଦି ବୁଲିବାକୁ ଯାଇଛନ୍ତି, ଆପଣମାନଙ୍କ ସହିତ ଏମିତି ହେଇଛି, ତ ମତେ କହିବେ। ଏସବୁ ତ ବହୁତ ବହୁତ, କ'ଣ କହିବି, ବହୁତ ସୁନ୍ଦର ସ୍ମୃତି, ଯୋଉଟାକି ଆପଣମାନେ ପରେ କେବେ ମନେ ପକେଇଲେ ମାନେ ମୁହଁରେ ବହୁତ ବଡ଼ ଗୋଟେ ସ୍ମାଇଲ୍ ଆସେ। ତ ଏବେ ଦେଖନ୍ତୁ, ସେଠି ଯାହା ଯାହା ବି ଟିକେ ଥିଲା ମୁଁ ଆପଣମାନଙ୍କୁ ତାର ଭିଡ଼ିଓ ଦେଖେଇ ଦଉଛି, ତାକି ଆପଣମାନଙ୍କୁ ବି ହାଇଦ୍ରାବାଦ ଏୟାରପୋର୍ଟ ବିଷୟରେ ଟିକେ ନଲେଜ ହେଇଯିବ, ସେଠି କ'ଣ କ'ଣ ମିଳେ। ତ ନେକ୍ସଟ ଆମମାନେ ଏଇଟା ଲଞ୍ଚ କରିବା ପାଇଁ ଲାଉଞ୍ଜ ଯାଉଛୁ। ଆଉ ଆପଣଙ୍କ ନଲେଜ ପାଇଁ ମୁଁ କହିଦିଏ କି ଲାଉଞ୍ଜ ହେଲା ଯଦି ଆପଣମାନଙ୍କ ପାଖରେ ଟ୍ରାଭେଲ୍ ବେନିଫିଟ୍ କାର୍ଡ଼ କିଛି ଅଛି, ଯେମିତିକି HDFC Regalia card ହେଇଗଲା କି କ୍ରେଡ଼ିଟ୍ କାର୍ଡ଼ ହେଇଗଲା, ତ ଆପଣ ଓନ୍ଲି 2 ରୁପିଜ୍ ଦେଇକି ସେଠି ଆପଣ ଫ୍ରିରେ ଫୁଡ଼୍, ଡ୍ରିଙ୍କସ୍ ଆଉ ବସିବା ପାଇଁ ବହୁତ ଭଲ ସ୍ପେସ୍ ଆଉ free wifi and news paper ତାର ଫେସିଲିଟି ନେଇପାରିବେ। ଆଉ ଖାଇବାରେ ବହୁତ ଭେଜ୍ ଆଉ ନନଭେଜ୍ ଆପଣମାନଙ୍କୁ ମିଳିବ। ଆଉ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଖାଇବା ବହୁତ ଟେଷ୍ଟି ଥିଲା। ତ ଯଦି ଆପଣମାନଙ୍କର ବୋର୍ଡ଼ିଂରେ ଟାଇମ୍ ଅଛି, ତ ଆପଣମାନେ ସେଠି ଆରାମସେ ବସିକି ଚିଲ୍ କରିପାରିବେ। ଆଉ ମେନ୍ କଥା ହେଲା କି ସେଠି ଆପଣମାନଙ୍କୁ ବୋର୍ଡ଼ିଂର ଟାଇମିଂ, ଗେଟ୍ ନମ୍ବର ସବୁ ବି ମାନେ ଶୋ ହେଉଥିବ, ତ ଆପଣମାନେ କିଛି ବି ୱରିଡ୍ ହେବାର ନାହିଁ। ତ ଟାଇମ୍ ଆମ ପାଖରେ ସେତିକି ନଥିଲା, ତ ସେଇଥିପାଇଁ ମୁଁ ସବୁ କିଛିର ଭିଡ଼ିଓ ଦେଖେଇ ପାରିନି। କିନ୍ତୁ ନେକ୍ସଟ ଯଦି କେବେ ମୁଁ କେବେ ଗଲି, ତ ଆପଣମାନଙ୍କୁ ସବୁ କିଛିର ଭିଡ଼ିଓ ଦେଖେଇବି। ତ ଏବେ ଦେଖନ୍ତୁ, ଆମର ଟାଇମିଂ ତ ହେଇଗଲାଣି, ଆମେମାନେ ଏବେ ଫ୍ଲାଇଟ୍ ଭିତରକୁ ଯାଉଛୁ। ତ ଏବେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବାଏ ବାଏ କହିବାର ଟାଇମ୍ ହେଇଗଲାଣି। ତ ଚାଲନ୍ତୁ।
कृपया ध्यान दीजिए, आपसे निवेदन है कि इलेक्ट्रॉनिक उपकरणों का उपयोग केवल फ्लाइट मोड में करें। बिना फ्लाइट मोड के उपकरणों को उड़ान के दौरान बंद रखें। इलेक्ट्रॉनिक मनोरंजन उपकरण अथवा वॉइस रिकॉर्डर्स का प्रयोग टेक ऑफ के बाद कर सकते हैं। धन्यवाद। Request please, we request to use electronic devices only in flight mode. Any device without flight mode must be switched off and stored away for the flight. Electronic entertainment devices or voice recorders may be used post takeoff. Thank you.
Already ଆମେ ଘଣ୍ଟେ 15 ମିନିଟ୍ ପାଖାପାଖି ଜର୍ଣ୍ଣି କରିସାରିଲୁଣି, ଆଉ ଆନାଉନ୍ସ ହେଇଗଲାଣି, ଆଉ 10-15 ମିନିଟ୍ରେ ଆମେ ମଦୁରାଇ ଲ୍ୟାଣ୍ଡ କରିବୁ। ଭୁବନେଶ୍ୱରରୁ ହାଇଦ୍ରାବାଦ ତ ଆମକୁ 1 ଆୱାର 35 ମିନିଟ୍ସ ଲାଗିଥିଲା, ଆଉ ହାଇଦ୍ରାବାଦରୁ ମଦୁରାଇର ଟାଇମିଂ ହେଉଛି 1 ଆୱାର 30 ମିନିଟ୍ସ। ତ ଟୋଟାଲ୍ କହିବାକୁ ଗଲେ 3 ଆୱାର୍ସ ପାଖାପାଖି ଲାଗୁଛି, କିନ୍ତୁ ଲେ ଓଭର ପାଇଁ ଟାଇମ୍ଟା ଟିକେ ବଢ଼ିଯାଉଛି। ଆପଣମାନଙ୍କୁ ଲାଗିବ କି ନାଇଁ ପୁରା ହୋଲ୍ ଡେ ଲାଗିଯାଉଛି ପହଞ୍ଚିବା ପାଇଁ। ତ ଯଦି ଆପଣମାନେ ଫ୍ଲାଇଟ୍ରେ ଯିବାକୁ ଚାହୁଁନାହାନ୍ତି, ତାହେଲେ ଟ୍ରେନ୍ ବି ଅଛି। ଭୁବନେଶ୍ୱରରୁ ଡାଇରେକ୍ଟ ମଦୁରାଇକୁ ଟ୍ରେନ୍ ଅଛି, ଆଉ ପାଖାପାଖି 1 ଡେ 10 ଆୱାର ପାଖାପାଖି ଲାଗିଯାଉଛି ଟାଇମିଂ। ଆଉ ଏବେ ଦେଖନ୍ତୁ, ମଦୁରାଇ ସିଟିର ଫ୍ଲାଇଟ୍ ଭିତରୁ ଆପଣମାନଙ୍କୁ ମୁଁ ଫାଷ୍ଟ ଭ୍ୟୁ ଦେଖାଉଛି। ତ ଉପରୁ ପୁରା ଦେଖିଦିଅନ୍ତୁ କି ମଦୁରାଇ ସିଟିଟା କୋଉ ଭଳିଆ ଦେଖାଯାଏ ଆକାଶ ମାର୍ଗରୁ।
ଏବେ ଦେଖନ୍ତୁ, ଆମେ ତ ଲ୍ୟାଣ୍ଡ କରିସାରିଲୁଣି। ମା ଦି ଜଣ ଯାକ ଆଉ ବାପା ଆସୁଛନ୍ତି। ତ ଆମ ପାଇଁ ସେଠି ବସ୍ ଥୁଆ ହେଇଛି, ଦେଖନ୍ତୁ, ଆମକୁ ଏୟାରପୋର୍ଟ ଭିତରକୁ ନେଇକି ଯିବା ପାଇଁ। ତ ଚାଲନ୍ତୁ, ଏୟାରପୋର୍ଟ ଭିତରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏୟାରପୋର୍ଟ ଭିତରେ ଆମେ ପହଞ୍ଚି ଗଲୁଣି। ମୋତେ ଏୟାରପୋର୍ଟଟା ଏତେ ବଡ଼ ବି ଲାଗିଲାନି, ଆମ ଭୁବନେଶ୍ୱର ଏୟାରପୋର୍ଟଠୁ ଟିକେ ଛୋଟ। ଠିକ୍ ଅଛି, ଏବେ ଆମର ଲଗେଜ ତ ଆସିନି, ଆମେ ୱେଟ୍ କରିଛୁ। ତ ଲଗେଜ ଆଣିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସବୁ ଲଗେଜ ନେଇ ଆସିଛୁ। ଏବେ ଆମେ ବାହାରକୁ ଯାଉଛୁ, ଏୟାରପୋର୍ଟ ବାହାରକୁ। ଆମର ଇନୋଭା ବୁକ୍ ହେଇଥିଲା, ତ ସେ ଭାଇ ମେ ବି ଆସିଥିବେ। ତ ବାହାରକୁ ଯାଇକି ଏବେ ଖୋଜିବାକୁ ପଡ଼ିବ ତାଙ୍କୁ, ସେ କେଉଁଠି ଅଛନ୍ତି, ନହେଲେ ତାଙ୍କୁ ଫୋନ୍ କଲେ ବି ଜଣା ପଡ଼ିଯିବ। ତ ଆପଣ ମଦୁରାଇ ଏୟାରପୋର୍ଟରେ ବି ଖାଇବା ପିଇବାର ବହୁତ। ତ ଆମେ ଯେଉଁ ଗାଡ଼ି ବୁକ୍ କରିଥିଲୁ, ସେ ଡ୍ରାଇଭର ଆମକୁ ମିଳିଗଲେଣି। ଏବେ ଦେଖନ୍ତୁ, ସେ ଲଗେଜ ନେଇକି ଗାଡ଼ିରେ ଲୋଡ଼୍ କରୁଛନ୍ତି। ତ ଆଉ ଗୋଟେ କଥା, ମଦୁରାଇ ଏୟାରପୋର୍ଟରେ ଆପଣମାନଙ୍କୁ ବହୁତ ଖାଇବା ପିଇବାର ଅପସନ୍ ତ ମିଳିବନି, ତ ଗୋଟେ ଦୁଇଟା କ୍ୟାଫେ ଅଛି। ତ ଆପଣ ଚା, କଫି, ସ୍ୟାଣ୍ଡୱିଚ୍, ବର୍ଗର ଏସବୁ ଇଜିଲି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତ ନେକ୍ସଟ ଆମେ ଏଠୁ ଏୟାରପୋର୍ଟରୁ ହୋଟେଲ ଯିବୁ। ତ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ମଦୁରାଇରେ ଆମେ କ'ଣ କ'ଣ କଲୁ, କେଉଁ ଜାଗା ବୁଲିଲୁ, ତ ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ବି ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା'ର ନୋଟିଫିକେସନ୍ ଚାଲିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।